ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ସ୍ୱାଗତ। ମୁଇଁ ତ ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍ କହେବେ କମେଣ୍ଟରେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ହିଁ ଥିବେ। ତ ଏଇଟା ହଉଛି ପୁଅଜିତାର ବାସି ଦିନ। କାଲି ପୁଅଜିତା ଥିଲା, ବାଇଛି ହେଇଛେନକା ସକାଳର 3:10 ହେଇଛେ ଏବେ। ମୁଇଁ ଏଇଟା ଆସିନିନ, ଗାଧି ଗୁଧା ଦେଇ ସାରିନ, ଫ୍ରେଶ୍ ହେଇ ସାରିନ। ଦେଖୁନ୍, ପୁରା ମୁହଁ ମୁହାଁ ଶୁଖିକି କେନ୍ତା ଲାଗିଗଲାନ। ଏବେ ବସେଇଛେ ମୁଇଁ ଏଇଟା ଖିରି ଆଉ ଅଟା ଟିକେ ଚିଟକିମି, ପୁରୀ ପୁରା ବନାମି। ଦେଖୁଛେ, ଦେଖୁନ୍, ପୁରା ଅନ୍ଧାର। ଏଇଟା ଆମ ଘର ଲାଇଟ୍ ଜଲୁଛେ ଖାଲି ଯେନ୍ତା ଦିଶୁଛେ, ନହେଲେ ପୁରା ଅନ୍ଧାର। ଠିକ୍ ଅଛି, କଣ୍ଟିନ୍ୟୁ ରହୁନ୍, ମୁଇଁ ପୁରୀ ଖିରି ଟିକେ କରସି। ଏବେ ବନ୍ଧକେ ଗାଧି ଯିମୁ ତ ବେଲେ ତାର ଆଗରୁ କରି କୁରା ଦେସି। ଅଧା ଏଇଟା ପୁରୀ ବେଲିଛେ, ଅଧା ଅଛି ତେଲ୍ ଶୁଖିଯିବା, ହେଥିର୍ ଲାଗି ଏଇଟା ଛାନି ଦେସି ବୋଲଛେ। ଫିର୍ କେତେ ହେଲାନ? ଖିରି ନାଇଁ ହେବାର୍ ତେଲ୍। ଖିରି ନାଇଁ ହେବାର୍ ତେଲ୍। ଏଟା ଅଧା ଛାନି ଦେଇଛେ, ଅଧା ରଖିଛେ ତେଲ୍, ନାଇଁ ବେଲବାର୍ ତେଲ୍। ଇଆଡ଼େ ଶୁଖିଯିବା ଏକଲା ବେଲେ ହେଥିର୍ ଲାଗି ଏକା ବେକାର୍ ହେଇଯିବା ଏଇଟା ବେଲଲାଟା ସବୁ ଶୁଖିଗଲେ ଫୁଲେନି କିଛି ନି ବଇନି ଆର୍ ଛାନି ଦେସି ପହେଲା ତେଲ୍ ବୋଲଛେ। ପୁରୀ ଖିରି ବି ଫୁଟଲେ ହେଲା ଖାଲି।
ଆମର ବାଟ ଦିଟା ଥିଲା ଯେ ତ ଦୌଡ଼ି ଦୌଡ଼ି ଯିବାର ସେନେ ଏକା।
ପୂଜା ଟିକେ କରମି କାଁ, ତୁଳସୀ ପତ୍ର ପୂଜା କଲା ଆରୁ।
ତମେ ଆଜି କେନ ଉପାସ କରିଦେଲ?
ମୋର୍ ପୁଅ ଲାଗି କରିଛେଁ, ପୁଅ ଝି। ଏ ବୁୟାନ।
ହଁ, ଭୁଲ ପଡ଼ିଗଲା। ଓଇ ତ, ତମେ ଦେଇଥିମି କେଁ?
ହେ, ଦେଇଥିସନ୍ ଏଟା ସବୁ।
ହେ, ଘୁଙ୍ଗି ଖୋଲି ଦେଇଛ। ବାବୁ, ଆଗ ମତେ ବନ୍ଧ।
ହଁ, ହଁ।
ଚଲିଆ।
ଧର, ଧର, ବେଗେ ପିନ୍ଧି ଦେବି।
ପଲାଲି କେଁ? ଏଟାକେ ହୁକ୍ ହୁକ୍ କରିଛି।
କେ ମାଲା? ଭଙ୍ଗା ମାଲା କେ?
ଆ ବନ୍ଦେଇ ଦଉ, ବନ୍ଦେଇ ଦଉ ସାନମା।
କେନ୍ତା ଲାଗଲା? ହଁ, ହଲୋ, ହଲୋ, ହଲୋ କର।
ହେୟାର ଷ୍ଟାଇଲ୍ ଚେଞ୍ଜ କର। ଆର୍ ଆଉ ଗୋଟେ କାଣା ଛପରା ବାଗିର ବାହାରି ଦଉଛ।
ଛପରା ନାଇଁ ସେ।
ଛପରା। ଆଗଡ଼ଟା ବେଶୀ ହେଇଯାଇଛି ବାଲ୍।
ଏଟା ଆର୍ କାହାର ସାଙ୍ଗେ ମତଲବ ନାଇଁ ନା, ସେଇଟାର ସାଙ୍ଗେ ମତଲବ ଅଛି। କେତେ ଦିନ ହେଇ କିଛି କିଛି ଯୋଡ଼ା ହେରା କରିବା।
ଆଇଲା କେଁ? ହଁ, ହେନେ ବସ୍ ବଲ୍।
ଖାଇଦେଲା, ଖାଇଦେଲା। ଏ ବେଟା କଣ କରିଦେଲା?
ହଁ।
ମୁଇଁ ପାଖେ ଆଇଥିଲେ ନା।
ଆଇସିଲା ନ?
ମୁଁ ଦେଖୁଛି।
ଦେ ଲାତ ବିଧା କେ ଜାନ ଜାନା ମାରଛୁ ମାରନା। ହଁ, ତୁଇ ଗୁଟେ ଆର୍ ଗୁଟେ କୁଲକିଆ।
ସେଟା କାହିଁ ଗଲା?
କାଣା?
ଏଇ ଭିଜି ଦେଲା ଯେ।
ଭିତରେ ଥିଲା, ହେ ଭିତରେ ଅଛି।
ଏଇଟା କାହିଁ ଗଲା? ଭିଜି ଦେଲା।
ଆମ ମନୀଷ ହସି ଦେଖୁଛୁ। ବିଚରା ଗାଧି କରି।
ମନ୍ଦିରକେ ଯିବେ କି ନି? ହେଲେ ଆଉ ଯାଏସି ବୋଲିଥିବି।
ବନ୍ଦାଉଛେ।
ବନ୍ଦାଉଛନ୍ ସେ ଦୁଇଟାକେ।
ଦୁଇଟା ଚଢ଼ା ପଟି ଏମିତି।
ଝଟା ସେ ହୁଲାହୁଲି ଦେ।
ମା, ଆଗୋ ମା, ହୁଲାହୁଲି ଗୁଟେ ଦେଇଦିଅ।
କେତେବେଲୁ ବନ୍ଦାଉଛେ ଯେ?
ଏବେ ଦୁଇ ଲୋକ ବନ୍ଦାଉଛୁ ଆରୁ।
ମୁଇଁ ସରାନି ନ, ନାନୀଟା।
ହଁ।
ହଉ ନା, ଏମିତି କାଇଁ ସମୟ ଦିଅ ଭିତରେ।
ତାପରେ।
ଚାଲୁନ୍ ଦେଖାମି ଆଜି କାଣା କାଣା ରାନ୍ଧିଛେଁ ଯେ। ଏଇଟା କରିଛେ ମିଲ୍ ମେକର୍ ଟିକେ, ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇକରି ଫ୍ରାଏ କରିଦେଇଛେ। ଏଇଟା ସାରୁ, ଏଟା ମୁଇଲ୍ ଭାତ। ଏଟା ହଉଛି ଖାଲି ମାଖନ୍, ମାଖନ୍‌କେ ସନ୍ତୁଲା କରାହେଇଛି। ଏଟା ହଉଛି ଆମିଲ୍। ଆଉ ଏଇଟା ହଉଛି ମୁଇଁ। ତ ଆଜି ଲାଗି ତ ଏତେ ଭିଡ଼ିଓ। ସନ୍ଧ୍ୟାରେ ଯଦି ଘର ଆଡ଼େ ବୁଲି ଯିମି ବେଲେ ଦେମି ଭିଡ଼ିଓ, ଆମର୍ ଘର୍ କାମ କେତେ ଦୂର ଗଲାନ ଯେ ଦେଖାମି। ତ ହାଲତ ତ ପୁରା ଖରାପ ହେଇଗଲାନ, ଭାତ ନି ଖାଇବାର୍ ତାହେଲେ ବିଲକୁଲ ଭଲ୍ ଏକା ନି ଲାଗେ। ଏବେ ବାଜିଛି 11:30, ବୋଇ ଗାଧି ସାରିଛେ, ଖାଇମୁ, ଖାଇକରି ଟିକେ ରେଷ୍ଟ ନେଲେ ଫ୍ରେଶ୍ ବି ଲାଗ୍ବା। ଆଉ ଟିକେ ଶୁଖି ଶୁଖି ମୁର୍ଝେଇ ମୁର୍ଝେଇ ଯାଇଛେ ମୁହଁ ମାନେ ବି ଟିକେ ଭଲ୍ ଦିଶବା। ତ ହଁ, ଆଜି ଲାଗି ଏତେ। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ ଟେ କରିଦଉନ୍, ସେୟାର ଟେ କରିଦଉନ୍, ସବସ୍କ୍ରାଇବ୍ ଟେ କରିଦଉନ୍। ଆଉ ଠିକ୍ ଅଛି, thank you. ଆଉ ଉପାସ ପତର ଦିନେ ଏନ୍ତା ଆମିଲ୍ ଉମିଲ୍ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ବାସି ଭାତ, ଉଇଲ୍ ଆଉ ଶୁଖୁଆ ଭଜା ମୋର୍ ଫେଭରାଇଟ୍। ତ ଏଇଟା ତ ପିତୃପକ୍ଷ ଲାଗି ନାଇଁ ଖାଇବାର୍ ଆଇଁଷ ଜିନିଷ, ତ ହେଥିର୍ଲାଗି ବାସି ଭାତ ବି ନାଇଁ ଖାଇବାର୍। ମୁଇଁ ନାଇଁ ହେଲେ ବାସି ଭାତ ଖାଇ ସାରିଥିନ ଏତେବେଲେ।